वरदे देवी नीलपर्वतवासिनी। देवी जगन्माता योनिमुद्रे नमोऽस्तु ते।
ନୀଳାଞ୍ଚଳ ପର୍ବତର ଗଭୀର ଅନ୍ଧକାର ଭିତରେ ରହିଛି ଏମିତି ଏକ ଶକ୍ତି, ଯାହା ଦେବତାମାନେ ମଧ୍ୟ ଦେଖିଲେ ଆଖି ନମାଇ ଦିଅନ୍ତି। ଘଣ୍ଟା ଓ ଶଙ୍ଖର ଧ୍ୱନିରେ ମିଶି ଯାଉଛି ଅଦୃଶ୍ୟ ତାନ୍ତ୍ରିକ ମନ୍ତ୍ର। ପାହାଡ଼ ମଧ୍ୟରୁ ଆସୁଛି ଏକ ଶବ୍ଦ, ଯାହା ନା ମାନବୀୟ ନା ଦୈବୀ। ଏହି ପୃଥିବୀରେ ଯେତେ ଶକ୍ତିପୀଠ ଅଛି, ସେସବୁ ମଧ୍ୟରେ ସର୍ବାଧିକ ଗୁପ୍ତ, ଅଦ୍ଭୁତ, ଯେଉଁଠି ଶିବ ଓ ଶକ୍ତି ମିଳିଥିଲେ, ସେହି ରହସ୍ୟମୟୀ ଶକ୍ତିପୀଠ ହେଉଛି ମା କାମାଖ୍ୟା ଦେବୀ। କିନ୍ତୁ ତୁମେ ଜାଣିଛ କି, ଏହି ମନ୍ଦିରର ଭିତରେ ଯାହା ରହିଛି, ସେହି ରହସ୍ୟ କେବେ ମାନବ ଚକ୍ଷୁ ପୂର୍ଣ୍ଣ ଭାବେ ଦେଖିପାରି ନାହିଁ? କାରଣ ଏହି ମନ୍ଦିର ମାତ୍ର ଏକ ପୂଜାସ୍ଥଳ ନୁହେଁ, ଏହା ହେଉଛି ଶକ୍ତି, ସୃଷ୍ଟି ଓ ମୃତ୍ୟୁର ସନ୍ଧିସ୍ଥଳ। ଆଜି ଆମେ ଆଣିଛୁ ମା କାମାଖ୍ୟା ଦେବୀଙ୍କ ସବୁଠୁ ଅଜଣା ଓ ଅଲୌକିକ ରହସ୍ୟ, ଯାହା ଶୁଣିଲେ ତୁମ ମନ କମ୍ପିଯିବ ଭୟ, ଶକ୍ତି ଓ ଆଶ୍ଚର୍ଯ୍ୟରେ। ସତୀମାତା ଯେତେବେଳେ ଦକ୍ଷ ଯଜ୍ଞରେ ନିଜକୁ ଅଗ୍ନିରେ ଦାହ କଲେ, ଶିବ ତାଙ୍କ ଦେହକୁ ନେଇ ପୃଥିବୀରେ ଭ୍ରମଣ କରୁଥିଲେ। ତାହାପରେ ବିଷ୍ଣୁ ନିଜ ସୁଦର୍ଶନ ଚକ୍ର ଦ୍ୱାରା ମାତାଙ୍କ ଦେହକୁ 51 ଖଣ୍ଡ କଲେ ଏବଂ ସେହି ଅଂଶଗୁଡ଼ିକ ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରେ ପଡ଼ିଲା, ଯାହା ହେଲା ଶକ୍ତିପୀଠ। ଏହି ନୀଳାଞ୍ଚଳ ପାହାଡ଼ରେ ଯେଉଁ ମାତାଙ୍କ ଯୋନି ପଡ଼ିଲା, ସେଠି ହେଲେ ମା କାମାଖ୍ୟା। ସେହି ଯୋନିଶିଳା ଏକ ଶିଳା ନୁହେଁ, ଏହା ଜୀବନ୍ତ ସ୍ପନ୍ଦନ। ପ୍ରତି ମାସେ ଏଥିରୁ ଜଳ ବୋହିଯାଏ ଏବଂ ଏହା ମାତାଙ୍କ ଋତୁସ୍ରାବର ସଂକେତ ଦେଉଛି। ଏଥିରୁ ଲାଲ ଜଳ ବୋହିଲେ ତାହାକୁ ଭକ୍ତମାନେ ପବିତ୍ର ରକ୍ତ ଭାବେ ନେଇ ଘରକୁ ନେଉଛନ୍ତି। ମା କାମାଖ୍ୟାଙ୍କ ମନ୍ଦିର ଭିତରେ ଅଛି ଗୋଟେ ଗୁପ୍ତ ଗୁହା। ସେଠି ମାତାଙ୍କ ଯୋନିଶିଳା ରହିଛି, କିନ୍ତୁ ସେଠିକୁ ପ୍ରବେଶ କରିପାରନ୍ତି କେବଳ ଗୋଟେ ବିଶେଷ ଶିବତାନ୍ତ୍ରିକ, ଯିଏ ତାନ୍ତ୍ରିକ ସାଧନାର ସବୁ ସୀମା ପାର କରିଛି। କୁହାଯାଏ ସେହି ଗୁହାରେ ଅନେକ ସୁଡ଼ଙ୍ଗ ଅଛି, ଯାହା ଗୋଟିଏ ନେପାଳ, ଗୋଟିଏ ଭୁବନେଶ୍ୱର ଓ ଗୋଟିଏ ଗୁପ୍ତ ହିମାଳୟ ପର୍ଯ୍ୟନ୍ତ ଯାଏ। ପୁରାତନ ତାନ୍ତ୍ରିକମାନେ ଏହି ସୁଡ଼ଙ୍ଗ ମାଧ୍ୟମରେ ଗୁପ୍ତ ସାଧନା କରୁଥିଲେ। ଅନେକ ସେଠି ହଜିଗଲେ, ଫେରି ଆସିଲେ ନାହିଁ। ପୃଥିବୀର ସବୁଠୁ ଅଦ୍ଭୁତ ଆଧ୍ୟାତ୍ମିକ ଘଟଣା ଆମ୍ବୁବାଚି ମେଳା। 3 ଦିନ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହେ, କାରଣ ସେହି ସମୟରେ ମା କାମାଖ୍ୟା ଦେବୀ ଋତୁସ୍ରାବ କରନ୍ତି। ସେହି ଦିନ ମାତାଙ୍କ ଶରୀରରୁ ଶକ୍ତି ପୃଥିବୀରେ ବହିଯାଏ ଏବଂ ସମସ୍ତ ନାରୀ ଶକ୍ତି ନବ ଉତ୍ସାହରେ ପ୍ରବଳ ହୁଏ। କୁହାଯାଏ, ଯେଉଁଦିନ ମନ୍ଦିର ଖୋଲାଯାଏ, ପୃଥିବୀର ଶକ୍ତି ନବଜୀବନ ଲାଭ କରେ। ପଶୁ, ପକ୍ଷୀ, ଗଛ, ମନୁଷ୍ୟ ସବୁକିଛି ପୁନର୍ଜୀବନ ପାଏ। କାମାଖ୍ୟା ମନ୍ଦିର ହେଉଛି ତାନ୍ତ୍ରିକ ସାଧନାର ଜନ୍ମସ୍ଥଳ। ଏଠି ଅନେକ ରାତିରେ ତାନ୍ତ୍ରିକମାନେ ନିଜେ, ସେମାନେ କୁହନ୍ତି, ମାତାଙ୍କ ସାମ୍ନାରେ ଯେତେବେଳେ ଶିବ ତାନ୍ତ୍ରିକ ସାଧନା କରେ, ପୃଥିବୀର ସମସ୍ତ ଦେବତା ମୌନ ହୋଇଯାଆନ୍ତି। ଅନେକ ରାତିରେ ମନ୍ଦିରରୁ ଅଜଣା ଗୀତ ଓ ମନ୍ତ୍ର ଶୁଣାଯାଏ। ଜଣେ ତାନ୍ତ୍ରିକ ଗୁରୁ କହିଥିଲେ, ସେହି ସଙ୍ଗୀତ ଶିବ ଓ ଶକ୍ତିର ମିଳନର ସ୍ପନ୍ଦନ। କାମାଖ୍ୟା ମନ୍ଦିର ରାତିରେ କେବେ ଅନ୍ଧକାର ହୁଏ ନାହିଁ। ମନ୍ଦିର ଭିତରରୁ ସଦା ଗୋଟେ ଲାଲ ଆଲୋକ ଝଲସିଯାଏ। କେହି କୁହନ୍ତି ଏହା ଦୀପ, କିନ୍ତୁ ପୁରାତନ ସାଧକମାନେ କୁହନ୍ତି ଏହା ମାତାଙ୍କ ଶକ୍ତି ଜ୍ୱାଳା, ଯାହା ନିଜେ ଜଳୁଛି। ସେହି ଆଲୋକ ସାଧକଙ୍କ ମନରେ ଶକ୍ତି ଦିଏ, ତାନ୍ତ୍ରିକଙ୍କ ଶରୀରରେ ଅଗ୍ନି ଜଳାଏ ଓ ଭକ୍ତଙ୍କ ହୃଦୟରେ ଶାନ୍ତି ଭରେ। କାମାଖ୍ୟା ପାହାଡ଼ ଉପରେ ଅଛି 108ଟି ତାନ୍ତ୍ରିକ ମଣ୍ଡପ। ପ୍ରତ୍ୟେକ ମଣ୍ଡପରେ ଅଲଗା ମନ୍ତ୍ର ଓ ଶକ୍ତି ସଂରକ୍ଷିତ ଅଛି। ସେଗୁଡ଼ିକୁ ଜାଣନ୍ତି କେବଳ ସେହି ସାଧକ, ଯିଏ ମାତାଙ୍କୁ ସାକ୍ଷାତ ଦର୍ଶନ ପାଇଛନ୍ତି। କିଛି ମଣ୍ଡପ ହେଉଛି ରକ୍ତ ସାଧନା ପାଇଁ ତ କିଛି ହେଉଛି ମୃତ୍ୟୁ ସାଧନା ପାଇଁ ଓ କିଛି ହେଉଛି ଦେବୀଙ୍କ ସହ ଦେହ ଭିତରେ ପ୍ରବେଶ କରିବା ପାଇଁ। ଅନେକ ତାନ୍ତ୍ରିକ ସେଠି ମୃତ୍ୟୁ ସାଧନା କରିଥିଲେ। ସେମାନେ କୁହନ୍ତି, ଯଦି କେହି ମା କାମାଖ୍ୟାଙ୍କ ସାମ୍ନାରେ ମୃତ୍ୟୁବରଣ କରେ, ସେହି ଆତ୍ମା ତୁରନ୍ତ ମୁକ୍ତି ପାଏ। କିନ୍ତୁ ସେହି ଆତ୍ମା ମାତାଙ୍କ ସେବାରେ ରହି ନୂତନ ସାଧକଙ୍କୁ ପଥ ଦେଖାଏ। ମା କାମାଖ୍ୟା ଦେବୀ ହେଉଛନ୍ତି ସେହି ଶକ୍ତି, ଯାହା ପ୍ରେମରେ ଦୟା ଦିଏ, କିନ୍ତୁ ଅନ୍ୟାୟରେ ତାନ୍ତ୍ରିକ ଅଗ୍ନି ଭଳି ଦାହ କରେ। ସେ ହେଉଛନ୍ତି ଜୀବନ, ମୃତ୍ୟୁ ଓ ପୁନର୍ଜନ୍ମର ସନ୍ଧି।
ଯେତେବେଳେ ତୁମେ ମା କାମାଖ୍ୟାଙ୍କ ନାମ ନେବ, ମନେ ରଖିବ ସେ ଶୁଣୁଛନ୍ତି, କାରଣ ସେ କେବଳ ଦେବୀ ନୁହେଁ, ସେ ହେଉଛନ୍ତି ସମସ୍ତ ଜୀବନର ସ୍ପନ୍ଦନ। ମା କାମାଖ୍ୟାଙ୍କ ଏହି ରହସ୍ୟଗୁଡ଼ିକ ଆମକୁ ଶିଖାଏ, ଶକ୍ତି କେବଳ ଭୟ ନୁହେଁ, ଏହା ହେଉଛି ସୃଷ୍ଟିର ଆଧାର। ମା କାମାଖ୍ୟା ହେଉଛନ୍ତି ସେଇ ଦିବ୍ୟ ମାତା, ଯିଏ ନିଜ ଶକ୍ତିରେ ସମସ୍ତ ପ୍ରାଣୀକୁ ଜୀବନ ଦିଅନ୍ତି ଓ ଆମକୁ ଶିଖାନ୍ତି, ସତ୍ୟ ଭକ୍ତି ହେଉଛି ନିଜ ଅନ୍ତରର ଅହଙ୍କାରକୁ ବଳି ଦେବା। ଯଦି ମା କାମାଖ୍ୟାଙ୍କ ଶକ୍ତି ଓ ଭକ୍ତି ତୁମ ହୃଦୟକୁ ଛୁଇଁ ଯାଇଛି, ତାହେଲେ ଏହି ଭିଡ଼ିଓଟିକୁ ଭକ୍ତି ଭାବରେ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁନି, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ମାତାଙ୍କ ଆଶୀର୍ବାଦ ପାଇପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେପରି ତୁମ ମୋବାଇଲରେ ପ୍ରତିଦିନ ନୋଟିଫିକେସନ୍ ମା କାମାଖ୍ୟାଙ୍କ ଆଶୀର୍ବାଦ ଓ ଶବ୍ଦରେ ପହଞ୍ଚିଯିବ। ଜୟ ମା କାମାକ୍ଷା ଦେବୀ, ଜୟ ଶକ୍ତି, ଜୟ ମା।
କାମାଖ୍ୟାୟ वरदे देवी नीलपर्वतावासिनी। देवी जगन्माता योनिमुद्रे नमोऽस्तु ते।